ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆମେ ବନେଇବା କ୍ଷୀରି। ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ଚାଉଳ କ୍ଷୀରି ପାଇଁ ମୁଁ ନେଇଛି କ୍ଷୀରି ଚାଉଳ, ଯୋଉଟା ଦେଖନ୍ତୁ ଛୋଟ ଦାନା ବାଲା। ଦେଖନ୍ତୁ, ପୁରା ଛୋଟ କ୍ଷୀରି ଚାଉଳ ଏଇଟା। ତ ଆପଣ ଚାହିଁଲେ ବାସୁମତୀ ରାଇସ୍ ବି ନେଇପାରିବେ, ପ୍ଲେନ୍ ରାଇସ୍ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ମୋଟା ରାଇସ୍ ଅଛି, ତାକୁ ଆପଣ ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେବେ, ତ ସେଟା ଟିକେ ଅଳ୍ପ ଗୁଣ୍ଡ ହେଇଯିବ, ତ ଜଲ୍ଦି ହେଇଯିବ। ଆଉ କିଛି କାଜୁ, କ୍ଷୀର। ମୁଁ ଏଠି 100 ଗ୍ରାମ ଉପରେ ଚାଉଳ ନେଇଛି, ତ 2ଟା କ୍ଷୀର, କିଛି ଗୁଜୁରାତି, ଚିନି। ଆମେ ନେଇଯିବା ଏଠି ମିଲ୍କ ମେଡ୍, ଯୋଉଟାକି କଣ୍ଡେନ୍ସଡ ମିଲ୍କ। ତ ଏବେ ଆମେ ଚାଉଳକୁ ଟିକେ ଭାଜିବା। ଭାଜିକି ଆମେ ତାକୁ ପ୍ରେସର କୁକରରେ 2ଟା ସିଟି ଦେଇଦେବା। ତାପରେ ଆମେ କ୍ଷୀର ପକେଇକି ବନେଇବା ଚାଉଳ କ୍ଷୀରି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ଚାଉଳ କ୍ଷୀରି। ତ ଆମେ ଟିକେ ପକେଇବା ବଟର, ଯୋଉଟାକି କାଜୁଟା ଆମେ ଦେଇଥିଲେ କଞ୍ଚା କାଜୁ, ତ ସେଇଟାକୁ ଆମେ ଟିକେ ଭାଜିଦେବା। ତ ଏଇଟାକୁ ଟିକେ ଆମେ ଅଳ୍ପ ଭାଜିଦେବା କାଜୁଟାକୁ। ତ ଏପଟେ ଦେଖନ୍ତୁ, ଏପଟେ ମୁଁ କ୍ଷୀର ସିଝେଇ ଦେଇଛି। କ୍ଷୀର ମୁଁ ଏପଟେ ସିଝେଇ ଦେଇଛି। କ୍ଷୀର ସିଝିଗଲେ ଆମେ ଏଥିରେ ଆଡ଼୍ କରିବା। ଯେହେତୁ ଆମେ କ୍ଷୀର ସିଝେଇକି ପ୍ରଥମେ ରଖିଦେବା। କାଜୁଟା ଏବେ ମୁଁ ଭାଜି ନେଇଛି। ତ ଆମେ ପ୍ରେସର କୁକରରେ ଆଡ଼୍ କରିବା 2 ସ୍ପୁନ୍ ସୁଗାର, କାହିଁକି ନା ଆମେ କ୍ଷୀରି ଚାଉଳଟାକୁ ଏଇଥିରେ ଆମେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆଗ ବନେଇଦେବା, ଯୋଉଟାକି ଜଲ୍ଦି ବନିଯିବ ଆମର କ୍ଷୀରି। ତ ଆମର କଲର୍ ଆସିବା ଦରକାର, ତ ସେଥିପାଇଁ ମୁଁ ଚିନି ପକେଇଛି। ଚିନି ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ଚାଉଳକୁ ଧୋଇକି ପକେଇଦେବା। ହଁ, ଏବେ ଦେଖନ୍ତୁ, ଚିନିଟା ଆମର ପୁରା ଗୋଲ୍ଡେନ୍ କଲର୍ ଆସିଗଲା। ତ ଏବେ ଆମେ ଚାଉଳଟାକୁ ଧୋଇକି ରଖିଥିଲେ ପକେଇଦେବା। ଏଟାକୁ ଟିକେ ଆମେ ଭଲକି ଟିକେ ଏମିତି ଭାଜିଦେବା ଟିକେ। ତ ଏବେ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିବା। ଆମେ ଏବେ ୟାକୁ 2 କପ୍ ଦେଇଦେବା ପାଣି। ପାଣି ଦେଇକି ଆମେ ମିନିମମ୍ ଏଇଟା 2ଟା ସିଟି ନହେଲେ 3ଟା ସିଟି ଦେଇଦେବା, ଯୋଉଟାକି ଏଇଟା ପୁରା ପ୍ରିପେୟାର ହେଇଯିବ ଜଲ୍ଦି। ତାପରେ ଆମେ ତାକୁ କ୍ଷୀର ପକେଇକି ବନେଇବା ଚାଉଳ କ୍ଷୀରି। ଦେଖନ୍ତୁ, ଏଇଟା ପୁରା କଲର୍ ଆସିଯାଇଛି। ତାକୁ ଆମେ 2ଟା ହୁଇସିଲ୍ ନହେଲେ 3ଟା ହୁଇସିଲ୍ ମିନିମମ୍ ଆମେ ଦେଇକି ଆକୁ ସିଝେଇଦେବା। ଫାଷ୍ଟ ଭାତ ଚାଉଳଟା ବନେଇଦେବା। ତ ଏବେ ଆମର କ୍ଷୀର ଦେଖନ୍ତୁ ସିଝିଗଲାଣି। ଏବେ ଏଇଟା ଆମର 3ଟା ହୁଇସିଲ୍ ଆସିଯାଇଛି। ଦେଖନ୍ତୁ, ଭଲ ଭାବରେ ପୁରା ଏଇଟା ହେଇଯାଇଛି। ଆମେ ଏବେ ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ଆଡ଼୍ କରିକି ଆମେ ତାକୁ 15 ମିନିଟ୍ ଯାଏଁ ଫୁଟେଇବା। ତ ଏବେ ମୁଁ କ୍ଷୀର ସିଝେଇକି ରଖିଦେଇଥିଲି। ତ ଏବେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। ତ ଏଇଟା ଆମେ ପ୍ରେସର କୁକରରେ ଚାଉଳଟାକୁ ସିଟି ମାରିଦେଲେ ତ ଆମର ଚାଉଳଟା ପୁରା ହେଇଯାଇଛି। ତ ବହୁତ କମ୍ ସମୟ ଲାଗିବ। ତ ଆପଣ ଚାହିଁଲେ ବି ବିନା ସିଟିରେ ବନେଇ ପାରିବେ। ତ ଏଇଟା ବହୁତ ଆସାନ, ଜଲ୍ଦି ହେଇଯିବ। ତ ଏଇଟା ଏବେ ଫୁଟୁଛି। ଦେଖନ୍ତୁ, ଆପଣ ଆକୁ ମିନିଟିକେ ଥରେ ଲେଖା ଆପଣ ଡଙ୍କି ଚଲେଇବେ, ନହେଲେ ନାହିଁ ଏଇଟା ଲାଗିଯିବ। ଆକୁ ଏମିତି ଟିକେ ଘାଣ୍ଟି ଦେବେ, ନହେଲେ ସେଇଟା ତଳୁ କ୍ଷୀରିଟା ଲାଗିଯିବ। ତ ଏଇଟା ଆହୁରି ଆମକୁ ଟିକେ ଟାଇମ୍ ଲାଗିବ ଯେ ଏଇଟା 10 ମିନିଟ୍ ଯାଏଁ ପୁରା ଫୁଟିଗଲେ ତାପରେ ଆମେ ସୁଗାର ଆଡ଼୍ କରିବା। ଏବେ ଆପଣ ଜମା ବି ସୁଗାର ଆଡ଼୍ କରିବେନି। ତ ଏଇଟା ଭଲ କି ଫୁଟିଗଲେ, ଏଇଟା ପୁରା କ୍ଷୀର ସାଙ୍ଗେ ଚାଉଳଟା ପୁରା ମିଶିଗଲେ, ପୁରା ଭଲ ଭାବରେ ଫୁଟିଗଲେ ଆମେ ତାପରେ ଚିନି ଆଡ଼୍ କରିବା।
ତ ଏବେ ଦେଖନ୍ତୁ, ପୁରା ଫୁଟିଗଲାଣି। ତମେ ଆମେ କାଟିକି ରଖିଥିବା କାଜୁ ପକେଇବା। ଏଠି ଆଡ଼୍ କରିବା ଏବେ ଆମେ ଚିନି। ଚିନି ଆଡ଼୍ କରିକି ଆକୁ ଆମେ ଆଉ 5 ମିନିଟ୍ ଫୁଟେଇବା। ଏଠି ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ପକେଇଛି, ଆପଣ ଚାହିଁଲେ ଆଲମଣ୍ଡସ୍, ଖିସମିସ୍ ବି ପକେଇ ପାରିବେ। ତ ଆପଣଙ୍କୁ ଯେମିତି ଭଲ ଲାଗେ, ଯେତିକି ଚିନି ବି ଭଲ ଲାଗେ ମିଠା ଆପଣ ଖାଇବେ, ସେଇ ଅନୁସାରେ କରିବେ। ଆମେ ଗୁଜୁରାତି ମୁଁ ପାଉଡର ବନେଇ ଦେଇଥିଲି, ଗୁଜୁରାତି ପାଉଡରକୁ ପକେଇଦେବା। ତ ଗୁଜୁରାତିଟା ନିହାତି କମ୍ପଲସରି, ପୁରା ବାସ୍ନା ଆସିବ ବଢ଼ିଆ। ଆପଣ ଗୁଜୁରାତିକୁ ନିହାତି ଗୁଣ୍ଡ କରିକି ପକେଇବେ। ତ ଏବେ ଦେଖନ୍ତୁ, ଆମର କ୍ଷୀରିଟା ଯେତେବେଳେ ଫାଇନାଲ ଲାଷ୍ଟକୁ ହବାକୁ ଆସେ, ଦେଖନ୍ତୁ କଲର ପୁରା ଆସିଯାଇଛି ଆମର। ତ ଆମେ ଲାଷ୍ଟରେ ମିଲ୍କ ମେଡ୍ ଆଡ୍ କରିବା। ମୁଁ 2ଟା ସ୍ପୁନ୍ ଏଠି 2 ସ୍ପୁନ୍ ଦେଇଛି। ତ ଆପଣ ଚିନି ପକେଇଛି, ଏଇଟା ବି କଲର ପାଇଁ ଆସେ ବଢ଼ିଆ। ଏଇଟା ଲାଷ୍ଟରେ ଆମେ ପକେଇବା। ଯୋଉଟା ଦେଖନ୍ତୁ, କ୍ଷୀରି ଆମର ଆଉ 2 ମିନିଟ୍ସ ଲାଗିବ ହେବାକୁ। ତ ଆମେ ଏବେ ପକେଇକି ତାକୁ ଟିକେ ଫୁଟେଇଦେବା। ତାପରେ ଆମର ପ୍ରିପେୟାର ହେଇଯିବ ଚାଉଳ କ୍ଷୀରି। ତ ଯୋଉଟା ପୁରା ଭୋଜି ଭଳି ପାଏସ ଯୋଉଟା କହନ୍ତି, ସେଇଟା ଆମର ପ୍ରିପେୟାର ହେଇଯିବ। ଏବେ ଦେଖନ୍ତୁ, ଆମର କ୍ଷୀରି ପୁରା ହେଇଗଲା। ତ ଆପଣ ଏଥିରେ ଦେଖିପାରିବେ, ଆମର କ୍ଷୀରି ଚାଉଳଟା ଦେଖନ୍ତୁ ପୁରା ଭଲ ଭାବରେ ହେଇଯାଇଛି। ତାକୁ ଆମେ ଏବେ ବନ୍ଦ କରିଦେବା। ତ ଏଇଟା ଟିକେ ସମୟ ରହିଲେ ଆମର ଆହୁରି ବି ବହଳିଆ କ୍ଷୀରିଟା ହେଇଯିବ। ତ ଏବେ ଆମେ ୟାକୁ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର କ୍ଷୀରିଟା ଦେଖନ୍ତୁ, ମିନିମମ୍ ହାଫ୍ ଆନ୍ ଆୱାର ଆପଣଙ୍କୁ ଲାଗିବ କ୍ଷୀରିଟା ଆଟଲିଷ୍ଟ। ମୁଁ ଯେହେତୁ ପ୍ରେସର କୁକରରେ ଚାଉଳଟା ସିଟି ମାରିକି କରିଥିଲି, ତ ହାଫ୍ ଆନ୍ ଆୱାରରେ ହେଇଯିବ ଆମର କ୍ଷୀରିଟା। ଏବେ ହେଇଗଲା। ଏବେ ଆମର ପ୍ରିପେୟାର ହେଇଗଲା ଦେଖନ୍ତୁ ଚାଉଳ କ୍ଷୀରି, ଯୋଉଟାକି ଆମେ ପାଏସ। ତ ନିହାତି ଭାବରେ ଆପଣ ରାକ୍ଷୀ ପୂର୍ଣ୍ଣିମାରେ ବନାନ୍ତୁ, ଏନ୍ଜୟ କରନ୍ତୁ, ରାକ୍ଷୀ ବାନ୍ଧନ୍ତୁ ନିଜ ଭାଇଙ୍କ ହାତରେ। ସେଇଦିନ ବହୁତ ମଜାରେ ଦିନକୁ କାଟନ୍ତୁ। ତ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।